Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନଙ୍କର ଏକ୍ଜାମ୍ କାଲି ଅଛି ଆଣ୍ଡ ଯେଉଁମାନଙ୍କର 29, 30ରେ ଅଛି, ସମସ୍ତଙ୍କ ପାଇଁ ଭିଡ଼ିଓଟି ରହିବ। ତ ବେଶୀ ସମୟ ବିଲକୁଲ ବି ଆପଣଙ୍କର ୱେଷ୍ଟ ନ କରିକି ଖୁବ୍ କମ୍ ସମୟରେ ମୁଁ ଆପଣମାନଙ୍କୁ କହି ରଖିବି କି ସେଫ୍ ସ୍କୋର୍ ଆପଣମାନେ କେମିତି କରିବେ। ତ ପୂର୍ବ ବର୍ଷ କଟ୍ ଅଫ୍ କେତେ ଥିଲା, କ'ଣ ସେଇସବୁ ବିଷୟରେ କିଛି ବି କହିକି ଆପଣମାନେ ସ୍କୋର୍ କେତେ କରିବେ, କଟ୍ ଅଫ୍ କେତେ ଥିଲା, ମୋତେ ଏତିକି ଟାର୍ଗେଟ୍ ଦରକାର, ତ ଏଇସବୁ ଜିନିଷ ଯଦି ଭାବିବେ, ଦେନ୍ ଆପଣଙ୍କ ଭିତରେ ଗୋଟେ ନେଗେଟିଭିଟି ଗୋଟେ କ୍ରିଏଟ୍ ହେବ, କରିପାରିବି ନ କରିପାରିବି। ତ ତେଣୁକରି ବିଲକୁଲ ବି ଆମେ କଟ୍ ଅଫ୍ ବିଷୟରେ ଏଠି କୌଣସି ଜିନିଷ ଡିସ୍କସ୍ କରିବାନି। କେବଳ ମୁଁ ଆପଣମାନଙ୍କୁ କହିବି ସେଫ୍ ସ୍କୋର୍ କେମିତି କରିବେ, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ସେଫ୍ ସ୍କୋର୍ ଆପଣଙ୍କୁ କେତେ ରଖିବା ଜରୁରୀ। ତା ସହିତ ଆଉ ଗୋଟେ ଜିନିଷ, ପ୍ରତ୍ୟେକଟି ସେକ୍ସନ୍ ଯେଉଁ ରହୁଛି, କେଉଁ ସେକ୍ସନ୍ କେତେ ଟାଇମ୍ ଦେବେ ଆଣ୍ଡ କେମିତି କରିବେ, ସେଇ ସବୁ ବିଷୟରେ ଆପଣଙ୍କୁ ଖୁବ୍ କମ୍ ସମୟ ଭିତରେ ମୁଁ କିଛି ସଜେସନ୍ ଦେବି। ତ ଆପଣମାନେ ଯଦି ତାକୁ ୟୁଟିଲାଇଜ୍ କରିପାରିବେ, ଅଦରୱାଇଜ୍ ନିଜର ଓନ୍ ଷ୍ଟ୍ରାଟେଜି ବନେଇକି ତାକୁ ଫଲୋ କରିପାରିବେ। ତ ଏଇଠି ମୁଁ କହି ରଖିବି, ଯେଉଁମାନେ ବି ଆଗରୁ ଏକ୍ଜାମ୍ ଦେଇଛନ୍ତି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେଇଛନ୍ତି, ସେମାନେ ଅଲରେଡ଼ି ଜାଣିଛନ୍ତି। ତ କମ୍ପ୍ୟୁଟରରେ ଆପଣ ଯେତେବେଳେ ଦେବେ, ତ ଆପଣଙ୍କର ଟାଇମ୍ ରନ୍ ହେବ, ତ ସେପଟେ ଆପଣଙ୍କର ଏକ୍ଜାମ୍ ମଧ୍ୟ ଚାଲିବ। ତ ସେଇ ସମୟରେ ପ୍ରଥମେ ଯେତେବେଳେ ଆପଣ କରିବେ କୋଶ୍ଚିନ୍, ଯେତେବେଳେ ଆପଣଙ୍କ ପାଖରେ 200 କୋଶ୍ଚିନ୍, ତ ଆପଣଙ୍କୁ ମିଳିବ 200 ମିନିଟ୍ସ। ତ 200ଟା କୋଶ୍ଚିନ୍, 200 ମିନିଟ୍ସ, ମାନେ ଆପଣ ତାକୁ ଡିଭାଇଡ଼ କରିଦେବେ, କେଉଁ ପାର୍ଟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କେତେ ସମୟ କାହାକୁ ଦେଉଛନ୍ତି ବା ଆପଣ କେତେ ସମୟରେ କେଉଁଟା କରିପାରୁଛନ୍ତି, କେଉଁଟା ଆପଣଙ୍କର ଷ୍ଟ୍ରଙ୍ଗ ଏରିଆ, ପ୍ରଥମେ ତାକୁ ଭାବିକି ରଖିବେ କେଉଁ ଏରିଆ ଆପଣଙ୍କର ଷ୍ଟ୍ରଙ୍ଗ ରହୁଛି। ତ ଗୋଟେ ଜିନିଷ ମନେ ରଖିବେ, ସବୁଠାରୁ ବେଳେବେଳେ ଗୋଟେ ଜିନିଷ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଏକ୍ଜାମ୍ ହଲ୍ରେ, ଯେତେବେଳେ ଗୋଟେ ଫାର୍ଷ୍ଟ କୋଶ୍ଚିନ୍ ଯେତେବେଳେ ଭଲ ଆସିଯାଇଥାଏ, ତାପରେ ନେକ୍ସଟ ସବୁ କୋଶ୍ଚିନ୍ ଇଜିଅର୍ ଲାଗିଥାଏ ବା ଅଟୋମେଟିକଲି ଗୋଟେ ପଜିଟିଭିଟି ଡେଭଲପ୍ ହେଇଯାଇଥାଏ। ତ ତେଣୁକରି ପ୍ରଥମେ ଆପଣଙ୍କର ଯେଉଁ ପାର୍ଟ ରହୁଛି କମ୍ପଲସରି ଓଡ଼ିଆ ଆଉ କମ୍ପଲସରି ଇଂଲିଶ, ତ ଏଥିରେ ଆପଣମାନେ ଜାଣିଛନ୍ତି କି ପ୍ରତ୍ୟେକ ସେକ୍ସନରୁ ଆପଣଙ୍କୁ 5 5 ସ୍କୋର କରିବାକୁ ପଡ଼ିବ। ତ ମୁଁ ଏଇଠି ଗୋଟେ ଜିନିଷ ଆପଣଙ୍କୁ ସଜେଷ୍ଟ କରିବି। ତ ଯେହେତୁ 20ଟା କୋଶ୍ଚିନ୍ ରହୁଛି, ତ ଆପଣଙ୍କୁ କେବଳ ଟିକ୍ କରିବାର ଅଛି। ଇଂଲିଶରେ ଆପଣଙ୍କୁ ଟିକେ ଅଧିକ ସମୟ ଲାଗିବ କୋଶ୍ଚିନ୍ଟାକୁ ବୁଝିବାକୁ, ବଟ୍ ଓଡ଼ିଆରେ ବେଶୀ ସମୟ ଲାଗିବନି। ଓଡ଼ିଆ ଆପଣଙ୍କୁ ଯେଉଁ ଯେଉଁଗୁଡ଼ା 100% କୋଶ୍ଚିନ୍ର ଆନ୍ସର୍ ଆସୁଛି, କେବଳ ସେଇଗୁଡ଼ା 8 ମାର୍କ ଭଳିଆ କରିଦେବେ। 8ରୁ 10 ମାର୍କ ଯଦି ଆପଣ ପରଫେକ୍ଟଲି ଲାଗୁଛି କି 100% କରେକ୍ଟ ଅଛନ୍ତି, ତେବେ କରିବେ। ସେମିତି ଇଂଲିଶରୁ ବି 8ରୁ 10 ମାର୍କ ଯେଉଁଟାକି 100% କରେକ୍ଟ ଅଛନ୍ତି, କରିବେ। Because ଆପଣଙ୍କୁ ଦେଖନ୍ତୁ, ମୁଁ କହି ରଖୁଛି, ଆପଣଙ୍କୁ 13 ରଖିବାକୁ ଅଛି ମିଶେଇକି। ତ ଯେଉଁ 40 ମାର୍କ ରହୁଛି କମ୍ପଲସରି ଓଡ଼ିଆ ଆଉ କମ୍ପଲସରି ଇଂଲିଶ, ତ ସେଥିରୁ କୌଣସି ମାର୍କ ଆପଣଙ୍କର କାଉଣ୍ଟ କରାଯିବ ନାହିଁ। ଯେତେବେଳେ ଯେଉଁଟାକି ଫାଇନାଲ୍ ଯେତେବେଳେ କଟ୍ ଅଫ୍ ବନାଯାଏ, ମେରିଟ୍ ଲିଷ୍ଟ ବାହାର କରାଯାଏ, ସେତେବେଳେ ଆପଣଙ୍କର କମ୍ପଲସରି ଓଡ଼ିଆ ଇଂଲିଶର ମାର୍କ କେବେ ବି କାଉଣ୍ଟ କରାଯିବନି। ତ ତା ପାଇଁ ଓରିଡ୍ ନ ହେଇକି ଅଯଥା ନାଇଁ ମୁଁ ସବୁ କୋଶ୍ଚିନ୍ ଗୁଡ଼ା କରିବି, ଟାଇମ୍ ୱେଷ୍ଟ କରିକି ବିଲକୁଲ ବି ସେମିତି କରିବେନି। ଭଲ ଭାବରେ କୋଶ୍ଚିନ୍ ଦେଖିଦେବେ, ଯେଉଁଗୁଡ଼ା ଆସୁଛି କନଫିଡେଣ୍ଟଲି ସେଇଗୁଡ଼ା କରିବେ। ଅଯଥା ଯଦି ଆସୁନଥିବ, ବିଲକୁଲ ବି କରିବେନି, because negative ହେଇକି ବହୁତ ପ୍ରୋବ୍ଲେମ୍ ହେବ। ନେଗେଟିଭ୍ ହେଇଗଲେ ବେଳେବେଳେ ପିଲା ବି ସ୍କୋର କରିପାରନ୍ତିନି, ଯେଉଁଟାକି ପ୍ରୋବ୍ଲେମ୍ ହେଇଯାଇପାରେ। ତ ଯଦି ପାର୍ଟ 1 କାଲକୁଲେଟ୍ ହେଉନି, ଦେନ୍ ପାର୍ଟ 2 ଆଉ ପାର୍ଟ 3 ବି କାଲକୁଲେଟ୍ ହେବନି। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନ୍। ଆକୁ ଭଲ ଭାବରେ ମାଇଣ୍ଡକୁ ପ୍ରପରଲି କାମ୍ ରଖିବେ, ଧୀରେ ଧୀରେ ସ୍ଥିର ଭାବରେ ଭଲ ଭାବରେ ବାଛିକି କରିବେ। କେଉଁ କୋଶ୍ଚିନ୍ ପରଫେକ୍ଟଲି ଆସୁଛି, ସେତିକି ହିଁ କରିବେ, ବାସ୍। ସେଇ ସେକ୍ସନରେ ଆଉ କିଛି ନାହିଁ। କମ୍ପଲସରି ଓଡ଼ିଆ ଇଂଲିଶ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ବହୁତ ଗୁଡ଼ିଏ ୱେଷ୍ଟ ଆମେ କରିଛନ୍ତି, ସେଇଭଳିଆ ହିଁ କୋଶ୍ଚିନ୍ ଆସିବ, ତାକୁ ହିଁ ଫଲୋ କରିବେ, ନିଶ୍ଚିତ ଭାବରେ ଇଜିଲି ଆପଣମାନେ କ୍ଲିଅର୍ କରିଦେବେ। ତ ତାପରେ ଆସୁଛି ରିଜନିଂ ସେକ୍ସନ୍। ତ ରିଜନିଂ ସେକ୍ସନ୍ ଯେଉଁମାନେ ଭଲ ଭାବରେ ପ୍ରାକ୍ଟିସ୍ କରୁଛନ୍ତି ରେଗୁଲାରଲି, ତ ତାଙ୍କ ପାଇଁ ରିଜନିଂ କିଛି ସେମିତି ଡିଫିକଲ୍ଟି ତାଙ୍କୁ ଦେବ ନାହିଁ। ତ ରିଜନିଂ ସେକ୍ସନରେ ଆପଣଙ୍କୁ ଯେଉଁମାନେ ଟିକେ ୱିକ୍ ରହୁଛନ୍ତି ରିଜନିଂରେ, ପ୍ରାକ୍ଟିସ୍ ଯେଉଁମାନଙ୍କର ଟିକେ କମ୍ ରହିଛି, ସେମାନଙ୍କୁ ମୁଁ ଗୋଟେ ଜିନିଷ ସଜେଷ୍ଟ କରିବି କି ଯଦି ଆପଣଙ୍କର ଗୋଟେ କୋଶ୍ଚିନ୍ ହେଉନି ବା ଗୋଟେ କୋଶ୍ଚିନ୍ ଯଦି ବେଶୀ ଟାଇମ୍ ନେଉଛି, ସିମ୍ପଲି ସେ କୋଶ୍ଚିନ୍କୁ ଛାଡ଼ିଦେବେ। Because ଗୋଟେ କୋଶ୍ଚିନ୍ ପଛରେ ଯଦି ଆପଣ ଟାଇମ୍ ୱେଷ୍ଟ କରିଦେବେ, ବାକି ଆପଣଙ୍କର ଟାଇମ୍ ଆହୁରି 20ଟା କୋଶ୍ଚିନ୍ ଯେଉଁଟା ଆସୁଥିବ ତାକୁ ଛାଡ଼ିକି ଆସିବେ। ତ ତେଣୁକରି ଯେଉଁ ବି ସେକ୍ସନ୍ ହଉ, ଯଦି କୋଶ୍ଚିନ୍ ବୁଝି ହେଉନି ବା ଟାଇମ୍ ଟେକିଂ ହେଉଛି, ସିମ୍ପଲ୍ ସେ କୋଶ୍ଚିନ୍କୁ ସ୍କିପ୍ କରିଦେବେ, ବିଲକୁଲ ଛାଡ଼ିଦେବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ରିଜନିଂ ଆପଣଙ୍କର ଭର୍ବାଲ୍, ନନ୍ ଭର୍ବାଲ୍ ବହୁତ ମିଶିକି ଆସୁଛି। କୋଶ୍ଚିନ୍ ପ୍ୟାଟର୍ନ ମଧ୍ୟ ଆପଣମାନେ ଜାଣିଛନ୍ତି, ସବୁକିଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ କେମିତି କ'ଣ ଆସୁଛି ସବୁ ସେୟାର କରାଯାଇଛି, ତାକୁ ବି ଆପଣମାନେ ଦେଖିଥିବେ। ତ ସେୟାକୁ ଫଲୋ କରିକି ରିଜନିଂ ଭଲ ଭାବରେ କରିବେ, ତରବର ହେଇକି କରିବେନି, because ଗୋଟେ ଗୋଟେ ଛୋଟ ଛୋଟ ମିଷ୍ଟେକ୍ ପାଇଁ ଗୋଟେ କୋଶ୍ଚିନ୍ର ପୁରା ଭୁଲ ହେଇଯିବ। ତ ପ୍ରପରଲି କୋଶ୍ଚିନ୍କୁ ପଢ଼ିବେ, ବେଶୀ ଟାଇମ୍ କୋଶ୍ଚିନ୍କୁ ପଢ଼ିବାର ନେବେନି, ଥରେ ପଢ଼ିବେ, ଭଲସେ ବୁଝି ବୁଝିକି ପଢ଼ିବେ, ବାରମ୍ବାର କୋଶ୍ଚିନ୍କୁ ପଢ଼ିକି ଟାଇମ୍ ୱେଷ୍ଟ ବିଲକୁଲ ବି କରିବେ ନାହିଁ। ତ ଏଇଟା ଆପଣଙ୍କର ରିଜନିଂ ପାଇଁ ରହିବ ସଜେସନ୍ସ। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଆଣ୍ଡ ଆପଣଙ୍କର କରେଣ୍ଟ ଆଫେୟାର। ବହୁତ ପିଲାଙ୍କର ଡର ଥାଏ, କରେଣ୍ଟ ଆଫେୟାର ଆମେ କେଉଁଠୁ ପଢ଼ିବୁ, କେମିତି ପଢ଼ିବୁ, କ'ଣ କୋଶ୍ଚିନ୍ ଆସିବ, ଯଦି କିଛି ବି ନ ଆସିଲା, ସବୁ ଭୁଲ ହେଇଗଲା, ଦେନ୍ ନେଗେଟିଭ୍ ହେଇଯିବ। ତ ଏମିତି ପ୍ରାୟତଃ ଏକ୍ଜାମ୍ ପୂର୍ବରୁ ଆସିଥାଏ, ଯେମିତି କିଛି ନ ଜାଣିଲା ଭଳିଆ ଫିଲ୍ ହେଇଥାଏ, because current affair ହିଁ ଗୋଟେ ସେମିତି ଜିନିଷ ଯେଉଁଟାକି ଗୋଟେ ଭାଷ୍ଟ ଜିନିଷ, ବିଭିନ୍ନ ପ୍ରକାର ଜିନିଷ ରହିଛି ତା ଭିତରେ। ତ ଦେଖନ୍ତୁ, ତ ଯଦି ଆମେ ଲାଷ୍ଟ ଇୟର୍ ଦେଖିବା, ତ ଲାଷ୍ଟ ଇୟର୍ ଯଦି TGT paper ଗୁଡ଼ା ଆମେ ଦେଖିବା, ସବୁର ବୋଥ୍ ଆର୍ଟ୍ସ ପିଲା, ସାଇନ୍ସ ସମସ୍ତଙ୍କର, ମ୍ୟାଥ୍ ସମସ୍ତଙ୍କର ଯଦି ଦେଖିବା, ଦେନ୍ ଗୋଟେ ସମସ୍ତଙ୍କୁ ଦେଖିକି ଗୋଟେ ଆଭରେଜ୍ ଉପରେ ଯେମିତି ନିଆ ହେଇଛି, ତ ପଲିଟି ଆପଣଙ୍କର ଯେଉଁ ପଲିଟିକ୍ସ ଉପରୁ ଦୁଇଟା ପାଖାପାଖି କୋଶ୍ଚିନ୍ ଆସୁଛି, ଆୱାର୍ଡ଼ ଅନରରୁ ଦୁଇଟା କୋଶ୍ଚିନ୍ ଆସୁଛି, ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଯେଉଁଗୁଡ଼ା ରହିଛି, WHO ହେଲା, ୟୁନେସ୍କୋ ହେଲା, ILO ହେଲା, ୟୁନିସେଫ୍ ହେଲା, UN, NASA, ISRO, ତ ଏଇଠି କିଛିଟା ମୁଁ ଲେଖିଛି। ତ ସେଇ ସେକ୍ସନ୍ ଭିତରୁ କୋଶ୍ଚିନ୍ ଦୁଇଟା ପାଖାପାଖି ଆସୁଛି। ତାର ହେଡ଼କ୍ୱାର୍ଟର କେଉଁଠି, ବର୍ତ୍ତମାନ ତାର ଚେୟାରପର୍ସନ୍ କିଏ, ତ ଏମିତି ବି କୋଶ୍ଚିନ୍ ଲାଷ୍ଟ ଇୟର୍ରେ ଆସିଛି। ତ ଏଗୁଡ଼ା ଆପଣମାନେ ଛାଡ଼ି ପାରିବେ ନାହିଁ, because ଯଦି ଆପଣ ଲାଷ୍ଟ 6ରୁ 8 ମାସରେ ଭଲ ଭାବରେ ପ୍ରିପାରେସନ୍ କରୁଛନ୍ତି, ତ ଏଇସବୁ ଜିନିଷ ଡେଲି ନ୍ୟୁଜ୍ରେ ଆସୁଛି ଆଣ୍ଡ ତାଙ୍କର ଯେଉଁଟାକି ଷ୍ଟାଟିକ୍ ପର୍ସନ୍ ଗୁଡ଼ା ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ଏଗୁଡ଼ା ଯଦି ବି ଦେଖିନାହାନ୍ତି, ଛାଡ଼ି ଦେଇଛନ୍ତି, ଏବେ ବି ଟାଇମ୍ ଅଛି, ଆପଣମାନେ ଭଲ ଭାବରେ ତାକୁ ଦେଖିନିଅନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସ ସେକ୍ସନ୍। ତ ବ୍ୟାଙ୍କିଂ ଆଉ ଫାଇନାନ୍ସ ସେକ୍ସନରୁ ମୁଁ ଗୋଟେ ଜିନିଷ ସଜେଷ୍ଟ କରିବି। ତ ଯଦି ବ୍ୟାଙ୍କିଂ ଆଉ ଫାଇନାନ୍ସର ଯଦି ସିମ୍ପଲ୍ କୌଣସି କୋଶ୍ଚିନ୍ ପଚାରିଛି, କେଉଁ ବ୍ୟାଙ୍କ କ'ଣ ଲଞ୍ଚ କରିଛି, କାହାର CEO କିଏ ବା କାହାର MD chairperson, ଯଦି ଏମିତି କିଛି କୋଶ୍ଚିନ୍ ଦେଲା, ଯଦି ଜାଣିଛନ୍ତି ଡାଇରେକ୍ଟ ଆନ୍ସର ତେବେ କରିବେ। ଯଦି ନମ୍ବର ଦେଲା, କେତେ ଲୋନ୍ ଦିଆହେଇଛି, କେତେ ନମ୍ବରରେ କିଛି ଆସିଲା, ପରସେଣ୍ଟେଜରେ ଆସିଲା, ତ ଯଦି କନଫ୍ୟୁଜ୍ ହେବ ତେବେ ସେ କୋଶ୍ଚିନ୍କୁ ବ୍ୟାଙ୍କିଂ ଫାଇନାନ୍ସ ସେକ୍ସନରୁ କରିବେ ନାହିଁ, because ହୁଏତ ସେଟା ରଙ୍ଗ ହେଇଯାଇପାରେ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଷ୍ଟେଟ୍, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍। ତ ଯେଉଁଥିରେ କି କେଉଁ ଷ୍ଟେଟ୍ କ'ଣ ଲଞ୍ଚ କରିଛି, ପ୍ରତ୍ୟେକ ଷ୍ଟେଟ୍ର ଏବେ ଗଭର୍ଣ୍ଣର କିଏ, ତାପରେ ମିନିଷ୍ଟର କିଏ ଅଛନ୍ତି, ଚିଫ୍ ମିନିଷ୍ଟର କିଏ ଅଛନ୍ତି, ନ୍ୟାସନାଲ୍ ତାପରେ ୟୁନିୟନ ମିନିଷ୍ଟର ସବୁ କିଏ ଅଛନ୍ତି, ନ୍ୟାସନାଲରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସବୁ ସ୍କିମ୍ ହେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୂଆ କ'ଣ ସ୍କିମ୍ ହେଇଛି, କେଉଁଟା ଲଞ୍ଚ ହେଇଛି, ଇଣ୍ଟରନ୍ୟାସନାଲ ହାପନିଙ୍ଗସ୍ ଭିତରୁ କେଉଁ କଣ୍ଟ୍ରି ସହିତ କାହାର କ'ଣ, କିଏ କ'ଣ କରିଛି, ତ ଏଇସବୁ ଭିତରୁ ପାଞ୍ଚଟା କୋଶ୍ଚିନ୍, ପାଖାପାଖି 5ରୁ 6ଟା ଭଳିଆ କୋଶ୍ଚିନ୍ ପାଇବେ। ତାପରେ ଦେଖନ୍ତୁ, ନୋବେଲ ପ୍ରାଇଜ୍, ବୁକର ପ୍ରାଇଜ୍, ଏସବୁ ରିସେଣ୍ଟ ଯେଉଁ ପ୍ରାଇଜ୍ ଯେଉଁମାନେ ଯାହା ପାଇଛନ୍ତି, ସେଥିରୁ ବି କୋଶ୍ଚିନ୍ ରହିଥିଲା ଦୁଇଟା। ତାପରେ ଯେଉଁଟା ମୁଁ ଅଲରେଡ଼ି କହିଦେଲି, ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ ଦୁଇଟା ପଡ଼ିଥିଲା। ସ୍ପୋର୍ଟସରୁ ସବୁବେଳେ ମନେ ରଖନ୍ତୁ ଅଧିକ କୋଶ୍ଚିନ୍ ଆସୁଛି, ପାଖାପାଖି 6ରୁ 7ଟା ଭଳିଆ କୋଶ୍ଚିନ୍ ଲାଷ୍ଟ ଇୟର୍ ପଡ଼ିଥିଲା ସ୍ପୋର୍ଟସରୁ। ତ ସ୍ପୋର୍ଟସରେ ବହୁତ କିଛି ଜିନିଷ ଅଛି, କେଉଁ କେଉଁ ଇଭେଣ୍ଟ କେଉଁଠି ହେଇଥିଲା, ଅପକମିଂ କେଉଁଠି ଇଭେଣ୍ଟ ରହୁଛି, ତାପରେ କିଏ କେଉଁ ଆୱାର୍ଡ଼ ପାଇଛନ୍ତି, ସବୁ କିଛି ଡିଟେଲରେ ପଢ଼ିବେ। ବିଭିନ୍ନ ପ୍ରକାର ଆୱାର୍ଡ଼ ଅଛି, କିଏ କେଉଁ କ୍ୟାଟେଗୋରୀରେ ପାଇଛନ୍ତି, ରେଗୁଲାର କ୍ୟାଟେଗୋରୀରେ କିଏ ପାଇଛି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ କିଏ ପାଇଛନ୍ତି, ସବୁର ଡିଫରେଣ୍ଟ ରହିଛି। ତ ସବୁକୁ ଭଲ ଭାବରେ ଦେଖିବେ, କେଉଁ ସେକ୍ସନରୁ କୋଶ୍ଚିନ୍ ଆସିଯାଇପାରେ। ତାପରେ ନେକ୍ସଟ ଦେଖନ୍ତୁ ରହିଛି ଯେଉଁଟାକି ନାଭାଲ ଆଉ ମିଲିଟାରୀ ଏକ୍ସରସାଇଜ, ଯେଉଁଟାକି ରହୁଛି କଣ୍ଟ୍ରି କଣ୍ଟ୍ରି ଭିତରେ କାହା କାହା ଭିତରେ ହେଇଛି ଗୋଟେ ଏକ୍ସରସାଇଜ ଯେଉଁ ହେଉଛି, ସ୍ପେଶିଆଲି ନାଭାଲ ଆଉ ମିଲିଟାରୀର ହେଇଥାଏ, ତ ତା ଉପରେ ଟିକେ ଫୋକସ୍ କରିବେ, ସେଥିରୁ ଗୋଟେ କୋଶ୍ଚିନ୍ ଆସିଥିଲା। ତାପରେ କଣ୍ଟ୍ରି ସହିତ କାହା ସହିତ କାହାର କେଉଁ ଏଗ୍ରିମେଣ୍ଟ ଆଉ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଯେଉଁ ରହିଛି, ସେଥିରୁ ଗୋଟେ ଆସିଥିଲା। ବର୍ତ୍ତମାନ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ଚେୟାରପର୍ସନ୍, CEO, founder, ତ ଏଇ ଭିତରୁ ଗୋଟେ କୋଶ୍ଚିନ୍ ଆସୁଛି। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ କହିଲି, ତ ତା ଭିତରୁ କୋଶ୍ଚିନ୍ ଆସୁଛି, ତ ଏଗୁଡ଼ାକୁ ଭଲ ଭାବରେ ମନେ ରଖିବେ। ତ ଏମିତି ହିଁ କୋଶ୍ଚିନ୍ ଏକ୍ଜାକ୍ଟଲି ଆପଣମାନେ ଏଇ ବର୍ଷ ବି ଦେଖିବାକୁ ପାଇବେ। ତ ଯେଉଁ ଯେଉଁ ପର୍ସନ୍ ଆପଣମାନେ ଷ୍ଟ୍ରଙ୍ଗ, ସେଇ ପର୍ସନକୁ ଆଟେଣ୍ଡ କରିବେ। ଯଦି ବେଶୀ କନଫ୍ୟୁଜନ୍ ହେଉଛି ଗୋଟେ କ୍ୱେଶ୍ଚିନ୍ରେ, ତାକୁ କରିବେ ନାହିଁ। ତ କରେଣ୍ଟ ଆଫେୟାରରେ ଯଦି ଆପଣ 20 ବି ସ୍କୋର କରିଦେଉଛନ୍ତି କରେକ୍ଟ କରିକି, ତେବେ ବି ବହୁତ ବଢ଼ିଆ କଥା, କିଛି ପ୍ରୋବ୍ଲେମ୍ ନାହିଁ। Because ଯଦି ଭୁଲ କରିବେ, ସପୋଜ୍ ଆପଣ 25+ କ୍ୱେଶ୍ଚିନ୍ କରିଦେବେ, ତା ଭିତରୁ 8 10ଟା ଭୁଲ ହେଇଯିବ, କିଛି ଲାଭ ନାହିଁ। ତ ଯେଉଁ ବି କ୍ୱେଶ୍ଚିନ୍ ଆସୁଛି, ପରଫେକ୍ଟଲି ତାକୁ କରିବେ। ତ କରେଣ୍ଟ ଆଫେୟାର ସେକ୍ସନରେ ଏଇଗୁଡ଼ା ହିଁ ଆପଣମାନେ ଯେଉଁମାନଙ୍କର ଅପକମିଂ ରହିଛି 29, 30, ସମସ୍ତଙ୍କୁ ମୁଁ କହୁଛି। ତ ଯେଉଁ ଯେଉଁ ଏରିଆ ଗୁଡ଼ା ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ସେଇଗୁଡ଼ାକୁ ଭଲ ଭାବରେ ବାରମ୍ବାର ଫୋକସ୍ କରନ୍ତୁ। କୋଶ୍ଚିନ୍ ତ ଆମେ ବହୁତ ଡିସ୍କସନ୍ କରୁଛନ୍ତି, ବଟ୍ ବର୍ତ୍ତମାନ ହେଉଛି ରିଭିଜନର ସମୟ। ଆପଣମାନେ କେତେ ପଢ଼ିଛନ୍ତି, କେଉଁ କେଉଁ ଜିନିଷ କ'ଣ ଅଛି, ତାକୁ ବାରମ୍ବାର ରିଭାଇଜ୍ କରନ୍ତୁ ଆଉ ଡିସ୍କସ୍ କରନ୍ତୁ, ବେଶୀରୁ ବେଶୀ ମନେ ରହିବ। ତାପରେ ନେକ୍ସଟ ସେକ୍ସନ୍ ଆସୁଛି, ଯେଉଁଟାକି ଆପଣଙ୍କର content and methodology section. Content and methodology section ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ୍। ତ 100 ମାର୍କସ୍ ଆପଣଙ୍କର ରହୁଛି। ତ ଏଇସବୁକୁ ଆପଣମାନେ ସରେଇକି ଯେଉଁଟା ଆପଣଙ୍କର 100 ମାର୍କ, ମନେ ରଖନ୍ତୁ ଗୋଟେ ଜିନିଷ, ତ ଆପଣମାନେ ପୂର୍ବ ଯେଉଁ ରହିଛି ଚାରିଟା ପାର୍ଟ, ମାନେ ଚାରିଟା ପାର୍ଟ ମାନେ ହେଉଛି compulsory Odia, English, current affair, reasoning, ଯେତିକି ସମୟ ଦେବେ, ତ ତାର ଅଧା ମାର୍କ ହେଉଛି ଏଇଟା। ତ ତେଣୁକରି ଆ ପାଇଁ ମଧ୍ୟ ସେତିକି ସମୟ ରହିଥିବା ଜରୁରୀ। ତ ଯେହେତୁ କଣ୍ଟେଣ୍ଟ ଆଉ ମେଥଡ଼ୋଲୋଜି ନିଜ ନିଜର ଏରିଆ ରହିବ, ତ ଆପଣମାନେ ସେଥିରେ ଷ୍ଟ୍ରଙ୍ଗ ଥିବେ। ବଟ୍ ସ୍ପେଶିଆଲି ମୁଁ ମ୍ୟାଥ୍ ପିଲାମାନଙ୍କୁ କହିବି, ଯେଉଁମାନେ ସାଇନ୍ସ ଅଛନ୍ତି, ସୋସିଆଲ ସାଇନ୍ସ ଅଛନ୍ତି, ଓଡ଼ିଆ ହେଲେ ସେମାନେ ସିମ୍ପଲ୍ କୋଶ୍ଚିନ୍ ପଢ଼ିଲେ ଆନ୍ସର୍ କରିବେ, ତାଙ୍କର ସମୟ ହେଇଯିବ। ବଟ୍ ମ୍ୟାଥ୍ ପିଲାମାନଙ୍କୁ ମୁଁ କହିବି, ଆପଣମାନେ ଯେଉଁମାନେ ବି ମ୍ୟାଥମେଟିକ୍ସ ପକେଇଛନ୍ତି, TGT ବା PGT ଯେଉଁମାନେ ବି ପକେଇଛନ୍ତି, ଆପଣମାନେ ଟ୍ରାଏ କରିବେ ଯେଉଁ ଫାଷ୍ଟ ଚାରିଟା ପାର୍ଟ ରହୁଛି, ତାକୁ କମ୍ ସମୟ, ଯେତେ ପସିବଲ୍ କମ୍ ସମୟରେ କରିବାକୁ। Because ଆପଣମାନଙ୍କୁ ଆପଣଙ୍କ କଣ୍ଟେଣ୍ଟ ସେକ୍ସନରେ ଅଧିକ ସମୟ ଦେବାକୁ ପଡ଼ିବ, କାଲକୁଲେସନ୍ କରିବାକୁ ପଡ଼ିବ, ପ୍ରପରଲି ଆପଣଙ୍କର ସଲ୍ଭ କରିବାକୁ ପଡ଼ିବ ଗୋଟେ ପ୍ରୋବ୍ଲେମ୍। ତ ଯଦି ଆପଣ କମ୍ ସମୟ ଭିତରେ, ଯଦି ଅଳ୍ପ ସେତିକି ସମୟ ଭିତରେ ଅଳ୍ପ କ୍ୱେଶ୍ଚନ୍ କରୁଛନ୍ତି, ତେବେ ସଫିସିଏଣ୍ଟ ସ୍କୋର ଆସିପାରିବ ନାହିଁ। ତ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଲାଷ୍ଟଲି ଗୋଟେ ଜିନିଷ ହିଁ ସମସ୍ତଙ୍କୁ ସଜେଷ୍ଟ କରିବି, ପ୍ରପରଲି ଯେଉଁ ବି ପିଲା ହୁଅନ୍ତୁ, ଆର୍ଟସ, ସାଇନ୍ସ, ସମସ୍ତଙ୍କୁ କହିବି ତିନିଟା ଜିନିଷ ଉପରେ ମେନଲି ଫୋକସ୍ କରିବେ। ଗୋଟେ ହେଉଛି ପୁରା ଆପଣ ଫାଷ୍ଟ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଟାର୍ଗେଟ୍ କରିବେ। ଟାଇମ୍ କେତେ ଆପଣ ଦେଇପାରୁଛନ୍ତି, କେଉଁ ସେକ୍ସନ୍ କେତେ ଟାଇମ୍ ସେଭ୍ କରିପାରୁଛନ୍ତି, ତା ଉପରେ ଫୋକସ୍ କରିବେ। ତା ଉପରେ କେଉଁ କୋଶ୍ଚିନ୍ ଉପରେ, କେତେ କୋଶ୍ଚିନ୍ ଉପରେ ଆପଣଙ୍କର କନଫିଡେନ୍ସ ଆସୁଛି କି ଏଇ କୋଶ୍ଚିନ୍ 100% କରେକ୍ଟ ଅଛି, ତାକୁ ହିଁ ଟାର୍ଗେଟ୍ କରିବେ। ଥାର୍ଡ଼ରେ ଯାହା ବି କୋଶ୍ଚିନ୍ କରିବେ, ତାକୁ ପ୍ରପରଲି ଭଲସେ ୱାନ୍ସ ହିଁ କରିବେ। ଏଗେନ୍ ତାକୁ ବାରମ୍ବାର ଦେଖିବେ କି ଏଇଟା ଠିକ୍ ହେଲା କି ନାହିଁ, ଭୁଲ ହେଲା କି ନାହିଁ, ସେମିତି ବିଲକୁଲ ବି କରିବେ ନାହିଁ। ଯାହା ବି କରିବେ, କନଫିଡେଣ୍ଟଲି କରିବେ। Because once ଯଦି କନଫ୍ୟୁଜନ୍ ହେଇଗଲା, ଦେନ୍ ଅଦର କ୍ୱେଶ୍ଚିନ୍ସ ଗୁଡ଼ାକୁ ସେ ହାମ୍ପର କରିବ। ତ ତେଣୁକରି କନଫିଡେଣ୍ଟଲି କରିବେ। ଯେଉଁଥିରେ କନଫ୍ୟୁଜନ୍ ରହୁଛି ବା ଯାହା ବି ଅସୁବିଧା ରହୁଛି, ତାକୁ ସିମ୍ପଲ୍ ଛାଡ଼ିଦେବେ। ତ ଏତିକି ହିଁ ମେନ୍। ଏଇ ତିନିଟା ଜିନିଷକୁ ଫଲୋ କରିକି ଆପଣମାନେ କରନ୍ତୁ ନିଶ୍ଚିନ୍ତ ଭାବରେ। ଯେଉଁମାନେ ବି ନୂଆ କରିକି ଦେଉଛନ୍ତି, କିଛି ପ୍ୟାନିକ୍ ହେବାର ନାହିଁ। ଯେଉଁମାନେ ଆଗରୁ ବି ଦେଉଛନ୍ତି, ଏଗେନ୍ ଦେଉଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅଲ୍ the very best. ସମସ୍ତେ ଭଲ କରନ୍ତୁ ନିଶ୍ଚିନ୍ତ ଭାବରେ, ଏହା ହିଁ ମୁଁ ଚାହିଁବି। ତ ଏହାକୁ ଫଲୋ କରିକି ଆପଣମାନେ କରନ୍ତୁ। କାଲି ପାଇଁ ଯେଉଁମାନଙ୍କର ଏକ୍ଜାମ୍ ଅଛି, ସମସ୍ତଙ୍କୁ all the best, and upcoming ଯେଉଁମାନଙ୍କର ବି ରହିଛି, ସମସ୍ତଙ୍କୁ ଅଲ୍ the very best. ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.